ଶ୍ରୀ ଶ୍ୟାମ ମନ୍ଦିର ଟ୍ରଷ୍ଟ ଝାରପଡ଼ା ପକ୍ଷରୁ ପାଳନ ହେଉଛି ଫାଲ୍ଗୁନୀ ମହୋତ୍ସବ 2023। ଫେବୃଆରୀ 2 ତାରିଖରୁ ମହୋତ୍ସବ ଆରମ୍ଭ ହୋଇଥିବା ବେଳେ ଆଜି ଉଦ୍ଯାପନୀ ଦିବସ। ଗତକାଲି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଶ୍ରୀ ଶ୍ୟାମଙ୍କ ପୂଜା କରି ଅନେକ ଲୋକଙ୍କ ସହିତ ଗୀତା ଚର୍ଚ୍ଚା କରିଥିଲେ ରାଜ୍ୟପାଳ। ଏ ଅବସରରେ ଭଜନ ପରିବେଷଣ ହୋଇଥିଲା। ଅନେକ ଦିନ ହେବ ଏହି ପର୍ବକୁ ପାଳନ କରୁଛନ୍ତି ମାରୱାଡ଼ି ସମ୍ପ୍ରଦାୟ। ଦିନସାରା ବ୍ରତ ରଖି ଶେଷରେ ଶ୍ୟାମଙ୍କ ପୂଜା ପରେ ବ୍ରତ ଭାଙ୍ଗିଥାନ୍ତି। ଶ୍ୟାମାଙ୍କୁ ଆରାଧନା କଲେ ଅସମ୍ଭବ କାର୍ଯ୍ୟ ସମ୍ଭବ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସନ୍ଧ୍ୟାରେ କୃଷ୍ଣଙ୍କ ଭଜନରେ ଝୁମିଥିଲେ ମାରୱାଡ଼ି ସମ୍ପ୍ରଦାୟ। ଭଗବତ ଗୀତା ପାଠ ସହିତ ମହାଭାରତର ଚର୍ଚ୍ଚା ମଧ୍ୟ ହୋଇଥିଲା।
भाग्य है कि भगवान बर्बरीक, जिनको हम श्याम बाबा के नाम से पहचानते हैं, जानते हैं और आज पूरा विश्व जिनको जानता है, उनका संदेश है माँ सेव्यम पराजितः। जो मनुष्य उदास है, हताश है, निराश है, हतोत्साहित है, उसका मैं हूँ, उसका मैं हूँ, उसको पराजित होने की कोई आवश्यकता नहीं है। और यहाँ तक कि Supreme Personality of Godhead Lord Krishna Prabhu Jagannath ने भी महाभारत के युद्ध में उनसे याचना की कि आपका शीश मुझे चाहिए।
ହେଉଛନ୍ତି ଶ୍ୟାମ ବାବାଙ୍କର 3 ଦିନିଆ ଉତ୍ସବ, ଯେଉଁଟାକୁ ଓଡ଼ିଶାରେ ଆମେ ଦୋଳ ପୂର୍ଣ୍ଣିମା କହୁ, ଯେଉଁଟାକି ଜଗନ୍ନାଥ ମନ୍ଦିରରେ ମଧ୍ୟ ପାଳନ ହୁଏ। ଖାଟୁ ଶ୍ୟାମ ବାବା କୁହାଯାଏ ୟାଙ୍କୁ। କଳିଯୁଗରେ ଶ୍ରୀକୃଷ୍ଣଙ୍କର ଅବତାର ବୋଲି ଶ୍ରୀକୃଷ୍ଣ ନିଜେ ମହାଭାରତ ସମୟରେ ୟାଙ୍କୁ କହିଥିଲେ। ୟାଙ୍କର ଓରିଜିନାଲ ନାଁ ଯେଉଁଟାକୁ ଆମେ କହୁ ପରିଚୟଟା, ଇଏ ହେଉଛନ୍ତି ଭୀମଙ୍କର ନାତି ଏବଂ ବର୍ବରିକ ନାଁରେ ଜଣାଯାଉଥିଲେ। ମହାଭାରତ ଯୁଦ୍ଧରେ ତାଙ୍କର ଯାହା କ୍ଷମତା, ଇଏ ଏକୁଟିଆ ଚାହିଁଥିଲେ ଯୁଦ୍ଧ ଜିତି ପାରିଥାନ୍ତେ। ଶ୍ରୀକୃଷ୍ଣ କିନ୍ତୁ ସେଟାକୁ ନ କରେଇ ଦେଇକିରି ତାଙ୍କଠୁ ବଳିଦାନ ମାଗିଥିଲେ। ତାଙ୍କର ମୁଣ୍ଡ କଟେଇବା ପାଇଁ ଇଏ ନିଜର ମୁଣ୍ଡଟାକୁ ଦେଇ ଦେଇଥିଲେ, ଶୀଷ ଦେଇ ଦେଇଥିଲେ। ସେଥିପାଇଁ ଆଙ୍କୁ ଶ୍ରୀକୃଷ୍ଣ ଆଶୀର୍ବାଦ କରିଥିଲେ ଯେ କଳିଯୁଗରେ ତୁମେ ମୋ ନାଁରେ ପୂଜା ପାଇବ।